ହାଇ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ନିରୋଗୀ ରଖିଥାନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭରେ ଶୁଭରେ କଟୁ। ତ ସାଙ୍ଗମାନେ, ଏବେ ତ ଖରା ପ୍ରବଳ ହେଉଛି, କ'ଣ କରିବା? ତ ଏଇଠି ବସିଥିଲି, ଚୁଙ୍ଗୁଡ଼ି ବାଲି ଆସିଲେଣି ଚୁଙ୍ଗୁଡ଼ି ନେଇକିରି। ଚୁଙ୍ଗୁଡ଼ି କିଣିବା ପାଇଁ ସମସ୍ତେ ଏଠି ଗହଳ କରି ବାନ୍ଧିଛନ୍ତି ଚୁଙ୍ଗୁଡ଼ି ରଖିବା ପାଇଁକା। ଦାଦା ଆମର କହୁଛନ୍ତି ଚୁଙ୍ଗୁଡ଼ି ରଖି। ଇଏ ସକାଳୁ କ'ଣ ଅଣ୍ଡା 5 7ଟା 7 8ଟା ନେଇକି ଆସିଛନ୍ତି। ଅଣ୍ଡା ଗୋଟେ ଆମଲେଟ୍ କରିକି ପଖାଳ ଖାଇଲେ। ତାପରେ ଆଉ ଅଣ୍ଡା ଥୁଆ ହେଇଛି। ମୁଁ କହିଲି, ଗରମରେ ଅଣ୍ଡା କାହିଁ ଆଣୁଥିଲ? ମାଛ ଏଇଠି ଗୋଟେ ପୋଖରୀରେ ଧରା ହେଉଥିଲା, ଆଣିଲନି? ମୋ କଥା ଶୁଣିଲେନି, ଇଆଡ଼ୁ ସିଆଡ଼ୁ କହିକିରି ଗଲେ। ତ ମୁଁ ଆସିଥିଲି ଚୁଙ୍ଗୁଡ଼ି ପାଇଁ। ଚୁଙ୍ଗୁଡ଼ି ବିକା ଆସିଲା ପହଞ୍ଚୁ ପହଞ୍ଚୁ ଇଏ ଆସିକି ଏଇଠି ମାଛ ଧରିକି ପହଞ୍ଚିଗଲେ। ଚୁଙ୍ଗୁଡ଼ି ରଖିବା।
ମାଛ ଆଣିଲି।
ଆଚ୍ଛା, ମାଛ ପୁଣି ଆଇଲା।
ମାଛ ନେଇକି।
କ'ଣ ସେ କହୁଥିଲା, ମୁଁ ଅଣ୍ଡା ଭୁଜିଆ କରିଦେବି। ମୁଁ ଅଣ୍ଡା ତରକାରୀ କରିବା, ମୋତେ ଗରମ ହେଉଛି, ମୁଁ କରିପାରିବିନି। ଆଉ ମାଛ ଆଇଲେ ପୁରା, ଆଉ ଚୁଙ୍ଗୁଡ଼ି କଣ? ଚୁଙ୍ଗୁଡ଼ି ହଁ, ସୋରିଷ ବଟା ଦେଇକି।
ସୋରିଷ ବଟା ଦେଇକି କରିବା ପାଇଁ।
ଏ ଟମାଟୋ, ପିଆଜ ସବୁ ବାଟିଦେଲି। ପାଣି ଆସିଲାନି। ଡାକିଲେଣି ଖାଲି, କିଏ ଡାକୁଛନ୍ତି? କାହାର କ'ଣ ଅଧା ମଧା ଦଦା କରିକି ଆସୁଛ? ଡାକିକିରି ଖାଲି ପି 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 ବାଡ଼େଇଛନ୍ତି। ମୁଁ କହିଲି କି ମୁଁ ଆଙ୍କୁ ରାଗୁଛି। ମୁଁ କହୁଛି, କାହାର ଅଧା ମଧା କାମ କରିକି ଆସୁଛ, ଆସିକି ଦୁଆରେ ଖାଲି ପିଁ ପିଁ କରୁଛନ୍ତି। ଆଉ କ'ଣ ପୁଣି ଆସିଛି? କ'ଣ 12 ଟଙ୍କା ନା 14 ଟଙ୍କା କ'ଣ ପଠେଇଥାନ୍ତ ଫୋନ୍ ପେ ତ, କାହିଁ ପଠେଇଲନି? ପଠେଇ ଦେଇଛ? କୁକୁରା ପାଖକୁ ପଠେଇ ଦେଇଛନ୍ତି। ଫ୍ଲିପକାର୍ଟ ଗଛ ତେଲ ଦିଅ, ତେଲ। ତ ସାଙ୍ଗମାନେ, ଆଜି ଭିଡ଼ିଓ ମୁଁ ଟିକେ ଲେଟ୍ରେ ଆରମ୍ଭ କରିଛି। କ'ଣ ଆଉ କହିବି, ଗାଧେଇକି ଆସିଲା ପରେ ମୁଣ୍ଡ ଖାଲି ବୁଲେଇ ହେଲା। ଏମିତି ହେଇଛି କଲର୍ ଲଗେଇ ମୁଣ୍ଡରେ କି ଖରାକୁ କି କ'ଣ ଗ୍ୟାସ୍ ବ୍ୟାସ୍ ହେଇଯାଉଛି, ମୁଣ୍ଡ ବୁଲେଇ ହେଇକି ଆଉ ବିନ୍ଧା ହେଇକି ଖାଲି କେମିତି ଗୋଟେ ଅବାଗିଆ ଲାଗିଲା। ମୁଁ ଅମୃତାଞ୍ଜନ ମାରିକି ମିଶ୍ରି ପାଣି ଟିକେ ପିଇଲି, ଅମୃତାଞ୍ଜନ ମାରିକି ଟିକେ ଶୋଇପଡ଼ିଥିଲି। ଏ ଅଧଘଣ୍ଟା ଶୋଇଲା, ନିଦ ତ ହେଉନି, ଖାଲି ଏପଟ ସେପଟ ହେଇ ଗଡ଼ି ପଡ଼ି ମାନେ ଗୋଡ଼ ହାତ ବିନ୍ଧା ଛିଟିକା ଖାଲି ହେଲା, ଭଲ ଲାଗିଲାନି ଜମାରୁ। ଉଠିଲି, ଉଠିଲା ବେଳକୁ ମିଲି ଭାତ ଆଉ ଡାଲି କରିଦେଇଥିଲା। ପାଣି ପଡ଼ିଲାଣି ଝିଅ, ପାଣି ପଡ଼ିଲାଣି, ମଟର ବନ୍ଦ କରିଦିଅ। ଭାତ ଆଉ ଡାଲି କରିଦେଇଥିଲା। ମୁଁ ଭାତ ପଖାଳ ଭାତ ଯୋଉଠି ଚୁପୁଡ଼ିକି ଆଉ ଟିକେ ଡାଲି ପକେଇକି ଆଣିଲି, ସେତିକି ଏତିକି ଖଣ୍ଡେ ଖାଇକି ଏଇଠି ବସିଥିଲି। ମାଛ କହିଥିଲି ଆଣିବାକୁ, ଚୁଙ୍ଗୁ ଆଣିଲେନି, ଅଣ୍ଡା କ'ଣ ଆଣି ଥୋଇଥିଲେ। ମିଲି କହିଲି ଅଣ୍ଡା ତରକାରୀ କରିବା। ମିଲି କହିଲି ନାଇଁ, ଗରମ ହେଉଛି, ମୁଁ ଅଣ୍ଡା ତରକାରୀ କରିପାରିବିନି, ଭୁଜିଆ କରିଦେବି। ମୁଁ କହିଲି ହଉ ହଉ, ଯାହା କରୁଛୁ କର। ମୁଁ ସିଆଡ଼େ ଯାଇ ବସିଥିଲି, ଚୁଙ୍ଗୁଡ଼ି ବାଲା ଆସିଲା। ଚୁଙ୍ଗୁଡ଼ି କିଣିବି ବୋଲି ଆସିଲା ବେଳକୁ ଇଏ ମାଛ ନେଇକି ପଳେଇ ଆସିଲେଣି। ମୁଁ କହିଲି ଆଉ ଚୁଙ୍ଗୁଡ଼ି କ'ଣ କିଣିବି, ମାଛ ବାଲା ତ ଆସିଲେଣି, ମାଛ ନେଇକି ତ ଆସିଲେଣି, ମାଛ ତରକାରୀ କରିଦେବା ଆଉ। ତ ଚାଲନ୍ତୁ ସାଙ୍ଗମାନେ, ମାଛ ଭାଜିକି ତରକାରୀ କରିବା। କ'ଣ କହୁଛ? କହୁନ, କ'ଣ କହୁଛ? ଇଆଡ଼ିକି ଆସିକିରି କ'ଣ କହୁଥିଲି? ନଡ଼ିଆଟା ଛଡ଼େଇବାକୁ କହୁଥିଲି, ନଡ଼ିଆଟା ଛଡ଼େଇ ଦିଅ। ମୁଁ ମିଲିକି କହୁଥିଲି ତେଲ ଦବ, ତେଲ କାଢ଼ିକି। ତେଲ ନାହିଁ ତ ବାହାରେ, ବାଲ୍ଟିରେ ତେଲ ପ୍ୟାକେଟ୍ ଅଛି, ତାକୁ ଖୋଲିକି ଦବ। ତ ସାଙ୍ଗମାନେ, ଏବେ ତ ପ୍ରବଳ ଗରମ ହେଉଛି, ଖରାରେ ରାନ୍ଧି ବାଢ଼ି ଖାଇବାକୁ ଇଚ୍ଛା ହେଉନି। ତା ଯାହା ହେଲେ ବି ଆମେ ତ ସ୍ତ୍ରୀ ଲୋକ, ଆଉ କ'ଣ କରିବା? ରନ୍ଧାବଢ଼ା କରିକି ଘର ପରିବାରକୁ ଦେବା ଆମର ଧର୍ମ ଆଉ ଆମର କର୍ମ। ଆମେ ସେ କାମ ନିହାତି କରିବାକୁ ପଡ଼ିବ। ତ ଆମ ଘରେ ଏମିତିକା ଯେ ପଖାଳ ଖାଇଦେବା କି ସଜ ପଖାଳ ଖାଇଦେବା କି ଚାଇଁ ପଖାଳ ଖାଇଦେବା, ସେମିତି କିଛି ନାହିଁ। ପୁଅ ଖାଇଦେବ ପଛେ ବାପ ଖାଇବନି, ବାପର ହେବନି ସଜ ପଖାଳ, ଚାଇଁ ପଖାଳ ଏଗୁଡ଼ା ହେବନି। କେତେବେଳେ ବାଇଚାନ୍ସ ଯଦି କେଉଁଠି ବର୍ଷକେ 12 ମାସରେ ଗୋଟେ ଦିନ 2 ଦିନ ହେଇଗଲା ହେଇଗଲା, ନହେଲେ ଖାଲି ଅଶାନ୍ତି ହେବେ। ମୁଁ ସବୁ ତାଙ୍କୁ ଏବେ ଅଶାନ୍ତି କରିବାକୁ ଚାହେଁନି। ମୁଁ ଚାହେଁ ସବୁବେଳେ ହଁ ସେ କାମ ଧନ୍ଦା କରୁଛନ୍ତି, ଯାହା ଖାଇବେ କହୁଛନ୍ତି, ତାଙ୍କୁ ତାହା ହିଁ କରିକି ଦେଇଦେବା। ଗଲା ଭାତ ଆମେ ପଛେ ପଖାଳି ଖାଇଦେବା, ତାଙ୍କ ପାଇଁ ଗରମ ଭାତ ରଖିଦେବା। ଏମିତି ହିଁ ଆମ ଘରର କଥା। ତ ମାଛ ତ ଆଣିଲେଣି, ମାଛ ତରକାରୀ ଟିକେ ହେବ। ମୁଁ କହୁଥିଲି ଚୁଙ୍ଗୁଡ଼ି ତରକାରୀ ହେବ କି କ'ଣ ହେବ? ଅଣ୍ଡା ଆଣିଥିଲେ ସକାଳେ, ମିଲି କହୁଥିଲା ଅଣ୍ଡା ଭୁଜିଆ ଡାଲି କରିଦେବି। ମୁଁ କହିଲି ଅଣ୍ଡା ଆଳୁ ସିଝେଇ ଦେ, ମୁଁ ନହେଲେ ଅଣ୍ଡା ଆଳୁ ତରକାରୀ କରିଦେବି। ସେ କହୁଥିଲା ନାଇଁ, ଗରମ ହେଉଛି, ମୁଁ ଆଉ ସିଝା ସିଝି କରିପାରିବିନି, ଗରମ ଭୁଜିଆ ଟିକେ କରିଦେବି, ତାକୁ ହିଁ ଖାଇଦେବ। ମୁଁ କହିଲି ହଉ ହଉ, ଆଉ ଯାହା କରିବୁ, ଆଉ କ'ଣ କରିବା? ମୁଁ ଯାଇ ସିଆଡ଼େ ବସିଥିଲି। ତାପରେ ଚୁଙ୍ଗୁଡ଼ି ବାଲି ଆସିଲେ। ଚୁଙ୍ଗୁଡ଼ି ବାଲି ଆସିଲା ପରେ ଚୁଙ୍ଗୁଡ଼ି କିଣିବାକୁ ଆସିଲା ବେଳକୁ ମାଛ ନେଇକି ଆସିଲି।
ତ ମାଛ ତରକାରୀ କରିବି ବୋଲି ବସିଛି। ନଡ଼ିଆ ଛଡ଼େଇବାକୁ ଆମେ କହୁଥିଲି, ନଡ଼ିଆ ରସ ଦେଇକି ଆଜି ମାଛ ତରକାରୀ କରିବି। ଏଇ ଯେଉଁ ଗରମ ସିଜନରେ ତ କରିକି ସେମିତି କିଛି ମସଲା ମସଲି ଜିନିଷ ଖାଇବା କଥା ନୁହଁ। ଇଏ କହୁଥିଲେ ସୋରିଷ ବଟା ଦେଇକି ତରକାରୀ କରିବ, ମିଲି କହିଲେ ନାହିଁ, ଆଉ ଡାଲି ତ କରିଛି, ମସଲା ଦେଇକି ତରକାରୀ କର। ଆଉ କ'ଣ ଟିକେ ଶୁଖିଲା, ମାନେ ବେଶୀ ଝୋଳ ରଖିବନି, ଅଳ୍ପ ଝୋଳ ରଖି କରିବ। ଆଉ ତ ମୁଁ ଏଇଠି ଚୁଲି ପାଖରେ ବସିଯାଇଛି ମାଛ ତରକାରୀ କରିବା ପାଇଁକା। ମିଲି ସବୁ ଆଣିକି ଯୋଗେଇକି ମୋ ପାଖକୁ ଦେଇଦେଉଛି। ଯିବା ମାଛ ତରକାରୀ କରିବା ସାଙ୍ଗମାନେ। ମାଛ ସବୁ ଏଇଠି ଭଜା ଭଜି କରିଦେଲି, ଆଳୁ ବି ଭାଜି ଦେଇଛି। ତାପରେ ସେଇ ମାଛ ଦେହରେ ମଞ୍ଜି ଗୁଡ଼ାକ ଘିନି ଆଣିଛନ୍ତି। ଏଇ ଖରା ଦିନକୁ ମଞ୍ଜି ଫଞ୍ଜି ଖାଇଲେ କାଳେ ପେଟ ଖରାପ ହେବ। ତ ମଞ୍ଜି ମାଛବାଲା କହିଲେ ମୁଁ ତ କାଟୁଛି, ମଞ୍ଜି ବାହାରୁଛି, ଆଉ କ'ଣ କରିବି, ଦେଇଦେଇଛି ମଞ୍ଜି। ତ ମଞ୍ଜି ଆଣିଛନ୍ତି, ତାକୁ ମଞ୍ଜି ବି ଭଜା ଭଜି କରି ସବୁ ରଖିଦେଲି। ତାପରେ ଯେମିତି ଆମର ମସଲା ମସଲି ଦେଇକି ତରକାରୀ କରିବା କଥା, ଆଗ ତେଲ ପକାଇ ତାପରେ ଗୋଟା ଗରମ ମସଲା ପକାଇଦେଲି। ତାପରେ ପିଆଜ, ଟମାଟୋ, କଞ୍ଚା ଲଙ୍କା, ଅଦା ରସୁଣ ଛେଚା ସବୁ ଏକାବେଳେ ପକାଇଦେଲି, କାରଣ ଚୁଲିରେ ରୋଷେଇ ହେଉଛି, ଚୁଲି ଫାଉଁ ଫାଉଁ ଏଡ଼େ ଜୋର ଜଳୁଛି, କରେଇ ପୁରା ତାତି ଯାଉଛି। ଇଏ ଲଙ୍କାଗୁଣ୍ଡ ମୋତେ ଦେଇଛି ଯେ ବୋଉଲୋ, ଏ ସବୁ ଇଏ ହେଇଯାଇଛି ଲଙ୍କାଗୁଣ୍ଡ। ମୁଁ ମିଲି ତ ମୁଁ କହିଲାଟି ଗୋଟେ ଲଙ୍କାଗୁଣ୍ଡାଟା ଆଣିବ ବୋଲି, ଗଲା ବେଳକୁ ଯାଇଥିଲ, ଲଙ୍କାଗୁଣ୍ଡାଟା ଆଣିପାରିଲନି।
ମୁଁ ମତେ ମନେ
ତମର ମନଟା କୋଉଠି ଅଛି?
କାମ।
କାମ କାମ କରିକି ଆଣିକି ଖାଲି ଦେଇ ଦେଉଛ ମୋତେ ହଜାର ହଜାର ଟଙ୍କା ତ। ମୋତେ କାହିଁ ଦବ? ମୁଁ କାମ କରିବାକୁ ଯାଉଛି, ତମକୁ ଦେବି? ମୁଁ ପରା କରୁଛି। ଯେଉଁ ତମେ ରହୁଛ, ଘର କରିଛି, ରହିଛ ନା ଶୋଉଛ ନା ସେ କିଏ ପଇସା ଖର୍ଚ୍ଚ କରି କରିଛି? ତମେ କରିଛ। ଆଉ ଲଙ୍କାଗୁଣ୍ଡଟା ନେଇକି ଆସିବେ ବୋଲିକା ଯାଉଛନ୍ତି, 10 ଥର ଯାଉଛନ୍ତି ଆସୁଛନ୍ତି, ଲଙ୍କାଗୁଣ୍ଡଟା ନେଇକି ଆସୁନାହାନ୍ତି। ହେଲେ ଏତିକି ଟୋପାଟିଏ ଲଙ୍କାଗୁଣ୍ଡ ଏବେ ବାହାରୁଛି। ତ ସାଙ୍ଗମାନେ, ମସଲା ମସଲି ସବୁ କଷାକଷି କରିକି ଆଳୁ ମାଛ ସବୁ ତା ଦେହରେ ପକାଇଦେଲି। 2 ଖଣ୍ଡ ମାଛ ଭଜା ରଖିଦେଇଛି। ଏ ଯେଉଁ ତେଲ ଲାଗିଛି ଥାଳିରେ, ତ ତାକୁ ଘୋଡ଼େଇ ଦେଲେ ସେ ବାମ୍ଫରେ ସେ ତେଲ ଗୁଡ଼ା ସବୁ ବୋହିକି ପଡ଼ିଯିବ ତରକାରୀ ଦେହରେ। ତାକୁ କାଢ଼ିକି ପୁଣି ଆଉ ଥରେ ଟିକେ କଷାକଷି କରିଦେଲି। ତ ଏମିତିକା ମାଛ ତରକାରୀ ଆଜି କରିଛି। କଷାକଷି କରିସାରିଲା ପରେ ତା ଦେହରେ ପାଣି ଟିକେ, ଆଳୁ ସିଝିବା ପାଇଁକା ପାଣି ଟିକେ ଦେଇଦେଲି। ତାପରେ ଆମର ଇଏ ହେଉଛି ନଡ଼ିଆ ରସ। ଥାଳିରେ ନଡ଼ିଆ ରସ ମିଲି କହିଛି ଚିପୁଡ଼ିକି ଦେବା ପାଇଁ, ନଡ଼ିଆ ରସ ଏଇଠି ଥୁଆଯାଇଛି। ଏଇ ନଡ଼ିଆ ରସଟା ତରକାରୀ ହେଇକି ତରକାରୀ ହେବ ଆଜି ମାଛ ତରକାରୀ। ନଡ଼ିଆ ରସ ଦିଆ ଚୁଙ୍ଗୁଡ଼ି ତରକାରୀ ଆପଣମାନେ ଖାଇଛନ୍ତି, କିନ୍ତୁ ମାଛ ତରକାରୀ କେବେ ଖାଇନାହାନ୍ତି। ଭଲ ଭଲ ଟେଷ୍ଟ ଲାଗେ। ତ ମୁଁ ବେଳେବେଳେ କରେ। ଏଇ ଗରମ ଦିନକୁ କରିବାକୁ କିଛି ଇଚ୍ଛା ହେଉନି, ତ ଆଜି କାହିଁ ଇଚ୍ଛା ହେଲା, ମୁଁ କହିଲି କରିବା ଟିକେ। ଆଉ ତ ଆଳୁ ସିଝିବା ପାଇଁ ଆଗ ଟିକେ ଦେଇଦେଲି ପାଣି। ତାପରେ ଆଳୁ ସିଝିଗଲା ପରେ ଘୋଡ଼େଇ ଦେଲି। ତାପରେ ଆଳୁ ସିଝିଗଲା କାଢ଼ିକିରି ତାପରେ ମୁଁ ଦେଇଦେଲି ନଡ଼ିଆ ରସ। ନଡ଼ିଆ ରସ ଦେଲା ପରେ ଆଉ ଟିକେ ଛାଡ଼ିଦେବା ସିଝିବା ପାଇଁ। ତା ଦେହରେ ଟିକେ ଗରମ ମସଲା ପକାଇଦେବା। ସେ ଆଳୁ ସିଝିଗଲା ପରେ ମାଛ ଟିକେ ତା ଦେହରେ ହେଇଗଲା ପରେ, ତ ରୋଷେଇ ସରିଲା ପରେ ମୁଁ ଆସିକି ଟିକେ ଫ୍ୟାନ୍ ପାଖରେ ଆସିକି ବସିଯାଇଛି। ଗରମ ଯେ ପ୍ରବଳ, ଯେମିତି ମସଲା ମସଲି କଷାକଷି କରିଦେଲି, ମୋ ମୁହଁ ଖାଲି ଉତୁ ଦେଇ ପୋଡ଼ିଲା। ଆଉ ତ ଏଇଠି ଆସିକି ବସିଯାଇଛି, ଥଣ୍ଡା ପାଣି ଟିକେ ମୁହଁ ଧୋଇଦେଲି ଯେ ତଥାପି ଝାଳ ଯେ ଗଳୁଛି ଦୂର ଦୂର। ଏ ବିଲେଇ ଯେ ଆଣିଛି ୟାକୁ ନୂଆ ମେମ୍ବର, ରାମ୍ପି ପକାଉଛି ଖାଲି ଗୋଡ଼ ହାତ ଖାଲି। ତାକୁ ଖାଲି ଖୁସି ଲାଗୁଛି ଯେ ସେ ଖାଲି ଆସିକି ମୋ ପାଖରେ ବସିକି ମୋ ଗୋଡ଼ ହାତକୁ ଖାଲି ରାମ୍ପି ପକାଉଛି। ମୋର ମୋ ଗୋଡ଼ ହାତ ପଛେ ଗରମକୁ ପଛେ ଖଣ୍ଡିଆ ହେଇଯାଉଛି, ପୋଡ଼ୁଛି, ତାର ସେ ଗୋଡ଼ ହାତ ଖାଲି ମୋର ରାମ୍ପି ପକାଉଛି। ତ ଏମିତି କଥା ସାଙ୍ଗମାନେ। ଆଉ ଗରମରେ ଭିଡ଼ିଓ କ'ଣ କରିବ, କେମିତି କ'ଣ ରୋଷେଇବାସ କରିବ, ଖାଇବ, କ'ଣ କରିବ, କିଛି ବି ଇଚ୍ଛା ହେଉନି। ଆମକୁ ଯେମିତି ଗରମ ହେଉଛି, ସାରା ଓଡ଼ିଶାକୁ ସେମିତି ଗରମ ହେଉଛି। ସମସ୍ତେ ଗରମରେ ଆଉଟ ପାଉଟ ଛଟପଟ। ତ କାଲିର ଗୋଟେ ନ୍ୟୁଜ୍ ଦେଖୁଥିଲି, ଏସି ବି ଯେଉଁମାନେ ଲଗେଇକି ରଖୁଛନ୍ତି, ଯେଉଁ ଏସିର ମେସିନ୍ ଉପରେ ଥୁଆ ହେଉଛି ଛାତ ଉପରେ, ସେ ପୁରା ତାତିକି ଗରମ ହେଇଯାଉଛି ଆଉ ଫାଟି ଯାଉଛି, ପୋଡ଼ିଯାଉଛି। କ'ଣ କରିବେ କହୁନାହାନ୍ତି? ସବୁଥିରେ ବିପଦ। ଏମିତି ସମୟ ଆସିଲାଣି, ମଣିଷ ମରିବ ଏଥର, ଆଉ କିଛି ଭଲ ନାହିଁ। ଇଏ ଟାଙ୍କି ପାଣି, ଆମର ଉପରେ ଯେଉଁ ଛାତରେ ଟାଙ୍କି ହେଉଛି, ସେ ପାଣି ଯେ ଏତେ ତାତି ଯାଉଛି, ଆଉ ସେ ପାଣିରେ ହାତ ଧୋଇବା ଅସମ୍ଭବ। ଏତିକି ବେଳୁ ପୁରା ତାତିକି ନିଆଁ ହେଇଗଲାଣି। ନଈକି ଆମ ଘର ପାଖ ନଈ ପାଖ, ନଈରେ ଲୋକ ଗାଧେଇ ପାଧେଇ ଟିକେ ବଞ୍ଚିଯିବେ। ନଈ କୂଳିଆ ଲୋକ ଆମେ ସବୁବେଳେ ଆମର ଗାଁ ଲୋକ କହନ୍ତି, ଆମେ ନଈ କୂଳିଆ ଲୋକ, ଆମର ଯେତେ ଖରା ଗରମ ହଉ ଆମର କିଛି ଅସୁବିଧା ହେବନି, ଆମ ଘର ପାଖରେ ପାଣି ଅଛି। ତ ସକାଳୁ ଯଦି ନଈକି ଗାଧେଇ ଯାଉଛେ, ନଈ ପାଣି ଉଷୁମ। ଖରାବେଳେ ନଈକି ଗାଧେଇ ଗଲାବେଳୁ ନଈ ପାଣି ଡହ ଡହ ତାତିକିରି ନିଆଁ। ସକାଳୁ ନଈକି ଗାଧେଇ ଗଲେ ବି ନଈ ପାଣି ସେମିତି ତାତିକି ପୁରା ଉଷୁମ ପାଣି ହେଇକି ରହୁଛି। ଶାନ୍ତି ଲାଗୁନି ଜମା ଗାଧେଇବାକୁ, ଯେମିତି ଗରମ ପାଣିରେ ଗାଧେଇଲା ଭଳିଆ ଲାଗୁଛି। ତ ଯାହା ବି ହଉ, ଏ ବିପଦ ସମସ୍ତଙ୍କ ପାଇଁ। ଯେ ଯାହା ଘରେ ଏସି ଲାଗିଥାଉ ବି କି ଯାହା ବି ହେଇଥାଉ, କେତେ ସମୟ ତୁମେ ଏସିରେ ରହିବ କହୁନାହାନ୍ତି? ଯାହାହେଲେ ବାହାରକୁ ବାହାରିବ, ଫ୍ୟାନ୍ ପବନ ତ କିଛି ମାନେ ଗରମ ପବନ ଏତେ ଆସୁଛି ଆଉ କହିବାର କଥା ନାହିଁ।
ତଥାପି ସାଙ୍ଗମାନେ, ଯେଉଁମାନଙ୍କର ଏସି ଅଛି, ଦାୟିତ୍ୱରେ ଚଲାନ୍ତୁ, ଦାୟିତ୍ୱରେ ସେ ସବୁ ଚେକ୍ ଚାକ୍ କରିକି ଚଲାନ୍ତୁ। ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା। ଆଉ ଆମେ ତ ଜାଣିକି ଆମର ଏସି ନାହିଁ, ଫ୍ୟାନ୍ ଅଛି। ଫ୍ୟାନ୍ ତ ଲଗେଇ ଲଗେଇ ଫ୍ୟାନ୍ ବି ତାତିକି ନିଆଁ ହେଇଯାଉଛି। ତ ଏମିତି ସମୟ ତ ଏମିତି ଦିନେ ନା ଦିନେ ସମୟ ଆସିବ, ଏମିତି ଅସୁବିଧା ସମସ୍ତଙ୍କୁ ଭୋଗିବାକୁ ପଡ଼ିବ। ତାପରେ ମିଲିର ତ ଆପଣ ଜାଣିଛନ୍ତି, ପ୍ରେଗନେନ୍ସି ବେଳେ ଯେମିତି ବିରକ୍ତ ଲାଗେ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ହେଇଗଲା ଏବେ ନଡ଼ିଆ ରସ ଦିଆ ଟେଷ୍ଟି ଟେଷ୍ଟି ମାଛ ତରକାରୀ। ମିଲିକି ଯାଉଛି କହିବି, ମିଲି ଖାଇଦେଉ, ଖାଇଲେ କହିବ କେମିତି ହେଇଛି ଟେଷ୍ଟ। ସାନୁ ଆମ ବିଲେଇକି ଦେଖିନଥିଲା, ଆସିକି ଗେଲଉଛି, କାମୁଡ଼ି ଖଣ୍ଡିଆ କରିଦେବ। ମିଲି, ଯାଉନୁ ଖାଇଦେବୁ। କ'ଣ ଖାଇଥିଲୁ ଯେ? ଯା ଯା ଯା, ଖାଇବୁ ଯା। ବୋପାକୁ କହିଦେଲି ବୋଲି ବାଜିଗଲା। ଖାଲି ଚିଡ଼ି ଚିଡ଼ି ହେଉଛି ଘରେ ବସିଲେ, ଘରେ ରହିଲେ ଖାଲି ଚିଡ଼ି ଚିଡ଼ି ହେଉଛି।